କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଲାଞ୍ଜିପଲ୍ଲୀ ଆଦି ଅଞ୍ଚଳରେ କରୋନା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଚାରିଟେବୁଲ ଟ୍ରଷ୍ଟର ବହୁ ସଦସ୍ୟ ଯୋଗଦେଇ ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ବାଉରୀ ସାହି, ଲାଞ୍ଜିପଲ୍ଲୀ ଦଣ୍ଡାସୀ ସାହିଠାରେ ଲୋକଙ୍କୁ ସଚେତନ କରିଥିଲେ। କରୋନା ସଂକ୍ରମଣଠାରୁ ଦୂରେଇ ରହିବା ପାଇଁ ସମସ୍ତ ବ୍ୟକ୍ତି ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ନିୟମକୁ ମାନିବା ଏବଂ ବାରମ୍ବାର ହାତ ଧୋଇବା ପାଇଁ ଲୋକଙ୍କୁ ସଚେତନ କରିଥିଲେ। ପରେ ପରେ ଟ୍ରଷ୍ଟ ପକ୍ଷରୁ ଏହି ବସ୍ତି ଅଞ୍ଚଳରେ ରହୁଥିବା ଶିଶୁ ଏବଂ ବରିଷ୍ଠ ନାଗରିକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଓ ମାସ୍କ ବଣ୍ଟନ କରାଯାଇଥିଲା। ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତି ପ୍ରଣବ କୁମାର ପଣ୍ଡା, ଉଷାରାଣୀ ପଟ୍ଟନାୟକ, ସୁଭାଷିନୀ ପଟ୍ଟନାୟକ, ଟି ବିଜୟ ରାଓ, ସୁଜାତା ମହାପାତ୍ର, ସସ୍ମିତା ମିଶ୍ର, ସୌମ୍ୟକାନ୍ତ ମହାପାତ୍ର, ବିଷ୍ଣୁପ୍ରିୟା ପାଢ଼ୀଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।